ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର।
ହେ ଯୁବା ଲୋକ, କଣ ଲେଖାଯାଏ? ଯୁବାମାନେ ଶୁଣନ୍ତୁ। ହେ ଯୁବା ଲୋକ, ତୁମେ କଣ କର? ତୁମର ଯୌବନ ଅବସ୍ଥାରେ ତୁମେ ଆନନ୍ଦ କର। ତମକୁ ଯୋଉଟା କଲେ ଆନନ୍ଦ ଲାଗୁଛି କର। ଆନନ୍ଦ ଲାଗୁଛି କି ନାଇଁ କୋଉଟା କରିବା ପାଇଁ, ତାକୁ ଦେଖିବା ପାଇଁ? ଦେଖି ଦେଖି ଥାପଡ଼ା ଲାଗୁଛି। ଆପଣଙ୍କୁ କଣ କଲେ ଆନନ୍ଦ ଲାଗୁଛି? ଆପଣଙ୍କୁ ମୋବାଇଲ ଦେଖିଲେ ଆନନ୍ଦ ଲାଗୁଛି ନା ଆପଣଙ୍କୁ ଯାହା କଲେ ଆନନ୍ଦ ଲାଗୁଛି ଆପଣ କର। ତାପରେ?
ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ।
ଯୌବନ କାଳରେ କଣ କର? ତୁମ ଚିତ୍ତ ତୁମକୁ ହୃଷ୍ଟ କରିବ ବୋଲେ କଣଟା? ଯୋଉଟା କଲେ ତୁମକୁ ହାଇ ଲାଗିବ ନାହିଁ କି, ସେଇଟା ତୁମର ଚିତ୍ତ ତୁମକୁ ହୃଷ୍ଟ କରିବ। ମାନେ ଯାହା କରିବା ଦ୍ୱାରା ତୁମକୁ ଆରାମ ଲାଗୁଛି, ହାଇ ଲାଗୁଛି, ତୁମେ କର। ତାପରେ?
ପୁଣି ଆପଣା ମନର ଗତିରେ।
କାହାର ଗତିରେ? ମନର ଗତିରେ। ମନର ଗତି। ସେ ଗୀତ ଅଛି ନା, ମନ ନଇଲା ବୋଲେ ମାନେ କଣ? ତମର ମନର ଗତିରେ ତୁମେ ଚାଲ। ତମର ମନ ତମକୁ ଯୁଆଡେ ଯୁଆଡେ ନେଉଛି ସିଆଡେ ସିଆଡେ ତୁମେ ଚାଲ। କେତେ ବଢିଆ ପରାମର୍ଶ ଦେଖୁଛନ୍ତି। ହେ ଯୁବା ଲୋକ, ତୁମେ ଆନନ୍ଦ କର, ଯୌବନ କାଳ ତମ ଚିତ୍ତ ତୁମକୁ ହୃଷ୍ଟ କର, ଆଉ ମନର ଗତିରେ ଆଉ ଚକ୍ଷୁର ଦର୍ଶନରେ, ମାନେ ତମକୁ ଯୋଉଟା ଦେଖିବାକୁ ଇଚ୍ଛା ଦେଖି ଦେଖି। ଆପଣଙ୍କୁ ମୋବାଇଲ ଦେଖିଲେ ଦେଖି ଦେଖି ତାପରେ ଲାଗୁଛି, ଟିଭି ଦେଖିଲେ ଦେଖି ଦେଖି ଥାପଡ଼ା ଲାଗୁଛି, ତାକୁ ଦେଖିଲେ ଦେଖି ଦେଖି ଥାପଡ଼ା ଲାଗୁଛି, ଦେଖି ଦେଖି ଥାପଡ଼ା ଲାଗୁଛି। ନାଇଁ, ଆପଣ କଣ କରନ୍ତୁ, ଆପଣଙ୍କୁ ଯୋଉଟା ଦେଖିଲେ ହଁ ଲାଗୁଛି ତୁମେ ଦେଖ। ତାପରେ?
ମାତ୍ର ପରମେଶ୍ୱର।
ଟିକେ ରୁହ, ରୁହ, ଏ ମାତ୍ର ଗୋଟେ ମଝିରେ ଖେପା ହେଇଯାଇଛି ଆଜି। ଏ ମାତ୍ରଟା କଣ ହେଇଛି? ମଝିରେ ଆସିକରି ଗେଞ୍ଜି ଯାଇଛି। ଆମେ ତାକୁ ଇନଭାଇଟ କରିନୁ ବା ଏବେ ଯାଏ ତ ସବୁ ଠିକ ଠାକ ଥିଲା। ହେ ଯୁବା ଲୋକ, ତୁମେ କଣ କର? ଆନନ୍ଦ କର, ଯୌବନ କାଳରେ ତୁମ ଚିତ୍ତ ହୃଷ୍ଟ କରୁ। ଏଟା ବି ଭେରି ଗୁଡ। ତୁମେ କଣ କର? ତୁମର ମନର ଯୁଆଡ଼େ ଯାଉଛି ତୁମେ ଯାଅ, ତୁମର ଚକ୍ଷୁ ଦର୍ଶନ ଚାଲ, ସବୁ ତ ଠିକ। ଏ ମାତ୍ର ମଝିରେ କାହିଁକି ଆସିବାର ଥିଲା? ଏ ବାଇବଲ ଦେଖିବେ, ମାତ୍ର, କିନ୍ତୁ, ତଥାପି, ପରନ୍ତୁ, ବଟ୍, ଏଇଟା ଡେଞ୍ଜରସ୍ ୱାର୍ଡ। ଏଟା କନେକ୍ଟିଂ ୱାର୍ଡ, କିନ୍ତୁ ଡେଞ୍ଜରସ୍ ୱାର୍ଡ ଏଇଟା। ମାତ୍ର କଣ ଲେଖା ଅଛି?
ପରମେଶ୍ୱର।
ଶୁଣ, ଯୁବାମାନେ ଶୁଣନ୍ତୁ। ଆପଣମାନେ ତ କାହାକୁ ଡରୁନାହାନ୍ତି। ଡରୁଛନ୍ତି କି? କାହାକୁ ଡରୁନାହାନ୍ତି। ଉଲ୍ଟା ମାକୁ ଡରଉଛନ୍ତି। କଣ ବୋଲୁ? ତୁ ମା ହେଇଛୁ, ମା ପରା ଥାଉ, ଦେଖ ବେଶୀ ହଉଛୁ ବୋଲୁଛନ୍ତି। ମାନେ ମାକୁ ଡରାଇବା କିଏ? ମାନେ ଆମ ପିଲା। ତୁଇ ମା ହେଇଛୁ, ମା ପରା, ତୁଇ ବେଶୀ ହଉଛୁ କଣ ଦେଖ। ପିଲାମାନେ କଣ କହୁଛନ୍ତି ବାପାକୁ? ବାବା କେବେ ହେଲେ ହାତ ଉଠିଯିବ ଦେଖ, ଏ ଡୋକରାକୁ ବଜାଇଲେ ଯାଉ। ନାଇଁ ନାଇଁ, କହିଥାଉଛନ୍ତି। ନହେଲେ ବାଇବଲ ଏମିତି ଲେଖା ହେଇନି, ପିତାମାତାକୁ ପ୍ରହାର କର ନାହିଁ। ପ୍ରହାର କରିବେ, ସେଥିପାଇଁ ପ୍ରହାର କର ନାହିଁ, ମାରୁଛନ୍ତି। ବାପାକୁ ବି ଡରୁନାହାନ୍ତି, ପାଳକୁ ଡରୁଛନ୍ତି କି? ଡରୁନାହାନ୍ତି। କାହାକୁ ଡରୁନାହାନ୍ତି? ଆମେ ପ୍ରଚାରକ ମାନେ ଯଦି ପ୍ରଚାର କରୁ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଏବେ କାହାକୁ ମିଶା ଭୟ କରୁ ନା? ପ୍ରଭୁକୁ ଭୟ କରୁଛନ୍ତି ନା ବାପା ମାକୁ ଭୟ ନା କିଛି ମିଶା ଭୟ? କିଛି ଭୟ ନାହିଁ। ସବୁ ଭୟ ଭୟ। ଏଠି ପ୍ରଭୁ ଭୟ ତ ଥିବା କଥା, ସେ ଭୟ ବି ନାହିଁ। ମାତ୍ର କଣ ଲେଖାଯାଉଛି?
ପରମେଶ୍ୱର ଏହିସବୁ ବିଷୟ
ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି କାହାକୁ?
ତୁମ୍ଭକୁ ବିଚାରରେ ଆଣିବେ।
ତମର ବୁଆକୁ ବୋଲି ଲେଖା ହେଇନାହିଁ କି ତମର ମାକୁ ବୋଲି ଲେଖା ହେଇନାହିଁ କି ତମର ପାଳକୁ ବୋଲି ଲେଖା ହେଇନାହିଁ। କାହାକୁ ଆଣିବେ? ମାତ୍ର ତୁମକୁ କଣ କରିବେ? ବିଚାର ଆଣିବେ।
ଏହା ତୁମ୍ଭେ ଜ୍ଞାତ ହୁଅ।
ଏତିକି ତୁମେ ଜାଣିଥାଅ, ବାକି ସବୁ ଜାଣିବା ଦରକାର ନାହିଁ। ମତେ ବି କିଛି ଜଣା ନଥିଲା, ମତେ ବି କିଛି ଜଣା ନଥିଲା। ହିନ୍ଦୀ ବି ଭଲ ବୁଝୁନଥିଲା, ଇଂଲିଶ ମଧ୍ୟ ଭଲ ବୁଝୁନଥିଲା। ମୋ ଷ୍ଟୋରି କହିଛି ପରି ଲାଗୁଛି। ଥରେ ଷଷ୍ଠ କ୍ଲାସ ପଢୁଥିଲି, ଇଂଲିଶ ତ ବୁଝୁନାହିଁ, ଏସେ ଲେଖିବାର ଥିଲା, କମ୍ପୋଜିସନ। କେମିତି କରିବି, କେମିତି କରିବି ବୋଲିକରି ସେ ଏସେ ବୁକ୍ ଖୋଜିଲି। ଆଗ ସାନ ସାନ ଏସେ ବୁକ୍ ଚଟି ବି ଆସିଲା, ଖୋଜିଲି। ଆମକୁ ଦିଆଯାଇଥିଲା ଆୱାର କ୍ଲାସ ଟିଚର। ଖୋଜିଲା ବେଳକୁ କ୍ଲାସ ଟିଚର ନାହିଁ ଆଗ ସେଠି ଗାଈ ରଚନା ଥିଲା। ଦେଖାଅ କଣ କରିବି, ଆକୁ ଟିକେ ବାଗେଇ ଦେବି, ଆକୁ ଟିକେ ଠିକ ଠାକ କରିଦେବି। ସମାନ ସେଇଟାକୁ କପି ପେଷ୍ଟ କଲି। ଆଉ ଯୋଉଠି ଯୋଉଠି କାଉ ଅଛି ସେଠି ସେଠି କ୍ଲାସ ଟିଚର। କାମ ତ ସରିଗଲା। ମାନେ ବୁଦ୍ଧିମାନ ନାଇଁ ନାଇଁ, କପି କରିବାକୁ ଟିକେ ନଲେଜ ଥିବା ଅଛି କି ନାଇଁ, ସେଟା ତ ନାଇଁ। ମୁଁ କଣ କଲି?
ଯୋଉଠି ଯୋଉଠି କାଉ ଅଛି ତାକୁ ହଟେଇ। The cow is a domestic animal. କାଉକୁ କାଟିଦେଇ our class teacher is a domestic animal. Domestic କଣ ଜଣା ନା, ଏନିମାଲ ମଧ୍ୟ କଣ ଜଣା। ତାପରେ it has four leg, four ବୋଲେ ଜଣା, ତାକୁ ଟୁ କରିଦେଲେ। ତାପରେ it has one tail ବୋଲେ ଥିଲା, ଟେଲ୍ ବୋଲେ କଣ ଜଣା ତ ସେମିତି ଛାଡ଼ିଦେଲେ। ଗାଈର ଗୋଟେ ଲାଞ୍ଜ ଥାଏ, ସେଟା ମତେ ଆହୁରି ଟେଲ୍ ବୋଲେ ଜାଣିଲେ ତ ତାକୁ ସେ ଛାଡ଼ିଦେଲେ। ମୋର ହ୍ୟାଣ୍ଡ ରାଇଟିଂ ଗୋଲ ଗୋଲ, ଯେତିକି ନିର୍ବୁଦ୍ଧିଆ ମନେକର ଅକ୍ଷର ସବୁ କେମିତି ଥିବ, ପୁରା ଗୋଲ, କାରଣ ସେମାନେ ଅକ୍ଷରକୁ ଗୋଲ ଗୋଲ କରିବା ପାଇଁ ଏ ବୁଦ୍ଧିମାନ ପିଲା ଲେଖିଲେ ସେମାନେ। ଆମେ କଣ ପୁରା ସଜେଇ କରି ଗୋଲ ଗୋଲ ଲେଖୁ। ଏକରେ ଦ୍ୱିତୀୟରେ ମୋର ବାପା ଟିଚର, ମୋର ଯୋଉ ସାଙ୍ଗଟା ଭାବିଲା ଇଏ ତ ଟିଚରର ପୁଅ, ଆକୁ କେମିତି ହେଲେ ଜ୍ଞାନ ଥିବ, ସେ ମୋରଟା କପି କରିଦେଲା। ତାର ରୋଲ ନମ୍ବର 6, ମୋର ରୋଲ ନମ୍ବର 11। ହେଲେ ସାର୍ ଯେତେବେଳେ ଖାତା କଲେକ୍ସନ କରିବେ, ପ୍ରଥମେ ତା କଥା ପଡ଼ିଲା। ତାକୁ ଡାକିଲେ, ଆସିଲୁ, ତା ନାଁ ଧରି ଡାକିଲେ। ସେଟା ଭାବିଲା କାହାକୁ ଡାକୁନାହାନ୍ତି, ମତେ ଡାକୁଛନ୍ତି, ଖୁସି ପଳେଇଲା। କଣ ହେଲା ସାର୍ ବୋଲି କହିଲେ। ଯିବାର ଏକା ବାକି ଦୁଇଟା ଅମରି ବାଡ଼ି, ସେ ଅମରି ବୋଲତେ କେବେ ମରବ ନାହିଁ, ଆମେ ଆଗ ମରବା କଥା। ଦୁଇଟା ଅମରି ବାଡ଼ି, ଗୋଟେ ବାଉଁଶ ବାଡ଼ି, ତିନିଟାକୁ ଧରି କରି ଖିମା ଡୋମେଷ୍ଟିକ ଆନିମାଲ, ଡୋମେଷ୍ଟିକ ଆନିମାଲ ବୋଲି ତାକୁ ପିଟିଛନ୍ତି। ସେ ବୁଝିପାରୁନି କାହିଁକି ମାଡ଼ ଖାଉଛି। Just one tail, one tail, ମାଡ଼ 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 ମାଡ଼। ସେ ମତେ ଦେଖୁଛି ଥାରେ ବାବୁ କରୁଛି। ମୁଁ କହିଲି ମୁଇଁ ତ ବୁଝିପାରୁନି ତୁଇ କାହିଁକି ମାଡ଼ ଖାଉଛୁ, ତୁ ଦେଖିଲେ ମତେ କଣ, ମୁଁ ତ ବୁଝି ବି ପାରୁନି ତୁଇ କାହିଁକି ମାଡ଼ ଖାଉଛୁ। ତାପରେ ରିସେସ୍ ହେଇଗଲା। କହିଲି ପ୍ରଭୁ, ଲେଖିକରି ମାଡ଼ ଖାଇବା ଅପେକ୍ଷା ନ ଲେଖି ମାଡ଼ ଖାଇବାଟା ଭଲ। ଦିଟା ଖାତା ମୁଁ ସେଠୁ କାଢିକି ନେଇ ଆସିଲି। ଏଇଟା ମୋର କଥା କହୁଛି, ମୁଁ କେତେ ବୁଦ୍ଧିମାନ। ତମର କହିବାର ଉଦ୍ଦେଶ୍ୟ, ଆପଣଙ୍କ ଇଂଲିଶ ବୁଝୁଛି କି ନାହିଁ, କେମିଷ୍ଟ୍ରି ବୁଝୁଛି କି ନାହିଁ, ଫିଜିକ୍ସ ବୁଝୁଛି କି ନାହିଁ, କି କଣ ଇଂଲିଶ, ଏଇଟା ଯାଇ ଆସେ ନାହିଁ। କଣ ବୁଝନ୍ତୁ, ଏତିକି ବୁଝିଥାନ୍ତୁ ଯେ ଆପଣ ଯାହା କରୁଛନ୍ତି ପରମେଶ୍ୱର ତାର ହିସାବ ଦିନେ ଆପଣଙ୍କ ଠାରୁ ନେବେ। କଣ ଲେଖାଯାଉଛି? ଆମେ ପଢୁଥିଲୁ ଗଣନାରେ, ତୁମର ପାପ ଯେ ତୁମକୁ ଧରିବ। କେତେ ପଳେଇବେ, କେତେ ପଳେଇବେ, କେତେ ପଳେଇବେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଆମେ ଜଣକୁ ଦେଖୁଛୁ, ହେବଲ ଭାଇକୁ ପ୍ରାଣରେ ମାରି ଦେଇକରି ସେ ଭାବୁଛି ପଳେଇ ଯିବ। ଟିକେ ପଢିବେ ଟିକେ ଆଦି ପୁସ୍ତକ 4 ପର୍ବ ତାର 8 ରୁ 10 ପଦ ପର୍ଯ୍ୟନ୍ତ ହେବଲର କାହାଣୀ ଟିକେ ଦେଖିବା ସେଠି।
ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ, କଇନ ଆପଣା ଭାଇ
କ୍ଷେତରେ ଥିଲା ବେଳେ କଇନ କଣ କଲା? ଆପଣ ଭାଇ
ହେବଲକୁ ଆକ୍ରମଣ କରି ବଧ କଲେ।
କଇନ କଣ କଲା? ହେବଲକୁ ଆକ୍ରମଣ କରି ବଧ କଲା।
ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ?
ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ହେବଲକୁ ମାରି ଦେଇଛନ୍ତି, ଆଉ କଣ ଭାବୁଛନ୍ତି? ପ୍ରଭୁକୁ ଜଣା ନାହାନ୍ତି, ବାପା ମାକୁ ତ ଜଣା ନାହାନ୍ତି, ଏ ଭାବୁଛି ପ୍ରଭୁ ବି ଜାଣି ନାହାନ୍ତି। ଆମର ପୁରା ବୁଦ୍ଧିମାନ ମାନେ, କାରଣ ଆମେ ବାପାକୁ ଠକି ପାରୁଛୁ, ମାକୁ ଠକି ପାରୁଛୁ, ପାଳକକୁ ଠକି ପାରୁଛୁ, ସମସ୍ତଙ୍କୁ ଠକି ପାରୁଛୁ, ତାହେଲେ ଭାବୁଛୁ କଣ? ଏ ବି ସେୟା ଭାବୁଛି। କଇନ କଣ ଭାବୁଛି? ହଁ, ତାପରେ
ସେ କହିଲେ, ମୁଁ ଜାଣେ ନାହିଁ।
ସେ କଣ ଦେଖ, କହିବେ ନାଇଁ ଚୋରର ମୁହଁ ଟାଣ ବୋଲି କରି, ଏମାନଙ୍କର ମୁହଁ ବି ବେଶୀ ଟାଣ। ତେଣୁ ଭୁଲ କାମ କରିଥିବେ, କିଏ ଦେଖିଲା, କୋଉଠି ଦେଖିଲା, ପୁରା ଦେଖିବେ ଆପଣ, ଏ ଚୋର ଧରା ପଡ଼ିଲେ ମଧ୍ୟ ସେତେବେଳେ ଯାଇ ଚୋରକୁ ମାନବ ନାହିଁ ଯେତେବେଳେ ତାକୁ ସଜା ହେଇନାହିଁ, ସେତେବେଳେ ମାନିବ ନାହିଁ। ସେ ପୁରା ଚେଷ୍ଟା କରିବ, ରଖିଲେ ବି ଚେଷ୍ଟା କରିବେ, ସେ ବି ଚେଷ୍ଟା କରିବ କେମିତି ସାକ୍ଷୀକୁ କିଣିବ, କାହାକୁ ଧମକାଇବ, କାହାକୁ କଣ କରିବ, କଣ କରିବ, ତାର ସବୁ କୁକର୍ମକୁ କେମିତି ଧଳା କାମ କରିବ, ସେ ଚେଷ୍ଟା କରିବ। ଏ କଣ ବୋଲି କହୁଛନ୍ତି?
ମୁଁ ଜାଣେ ନାହିଁ।
ମୁଁ ଜାଣେ ନାହିଁ, ମତେ କାହିଁ ଜାଣା? ସେ କଣ କହୁଛନ୍ତି? ମୁଁ ଜାଣେ ନାହିଁ।
ଜାଣେ ନାହିଁ।
ତାପରେ
ମୁଁ କଣ ମୋ ଭାଇର ରକ୍ଷକ?
ଦେଖନି, ତମେ ଭାଇର ରକ୍ଷକ ନହେଲେ କାହାର ରକ୍ଷକ ହବ ତୁମେ? ସେ କଣ କରୁଛି? ମାରି ନେଇକରି ମୁଁ କଣ ମୋର ଭାଇର ରକ୍ଷକ? ହଁ।
ସେ କହିଲେ, ତୁମେ କଣ କରିଅଛ?
ସେ କହିଲେ, ତୁମେ କଣ କରିଅଛ?
ତୁମ୍ଭର ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି।
ତୁମେ ତୁମର ଭାଇକୁ ମାରିଦେଲ ସତ କଥା, କିନ୍ତୁ ତୁମର ଭାଇର ରକ୍ତ, ସେ ନିର୍ଦ୍ଦୋଷ ଲୋକକୁ ତୁମେ ମାରିଛ, ସେଇ ରକ୍ତ ଡାକ ଛାଡୁଅଛି। ପାପ ଧରିବ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଲୋକମାନେ ନିର୍ଭୟରେ ପାପ କରି ଚାଲିଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ ପାପ କରି ଚାଲିଛନ୍ତି, କୁକର୍ମ କରି ଚାଲିଛନ୍ତି, ଅସାଧୁ କାର୍ଯ୍ୟ କରି ଚାଲିଛନ୍ତି, ଆଉ ଭାବି ବସିଛନ୍ତି କଣ ଯେ କେହି ମତେ ଦେଖୁନାହାନ୍ତି, ମୋର କିଛି ହେବାର ନାହିଁ। ସେଇଦିନ ଦେଖନ୍ତୁ ଆଦମ ହବାଙ୍କ କଥା, ଫଳ ଖାଇଦେଲେ। ଆରେ କୋଉଠି ଲୁଚିବାକୁ ଯାଉଛନ୍ତି? କୋଉଠି ଲୁଚିବ? ବୁଦା ତଳେ ଲୁଚିବ ଯାଇ। କୋଉଟା ପିନ୍ଧି କରି? ନିମ୍ବୁରି ବୃକ୍ଷର ଘାଗରା ବନାଇଲେ। ଆମେ ଭାବୁଛୁ ଘାଗରାଟା ଏପରି ବାହାରେ, ଘାଗରା ଏପରି ନାହିଁ, ଆଦି ପୁସ୍ତକରୁ ଘାଗରାଟା ଅଛି। ନାଇଁ ନାଇଁ, ଏଇ ପର୍ବ ଘାଗରା କିଣ, ଘାଗରା କିଣ, ଘାଗରା ଏପରି ନାହିଁ, ଘାଗରା ବନାଇବେ ସେମାନେ। ଆହୁରି ଲୁଚିଛନ୍ତି। ପ୍ରଭୁ ପଚାରିଛନ୍ତି ଆଦମକୁ, ତୁମେ କେଉଁଠାରେ? ତୁମେ ପ୍ରଭୁ ଜାଣିନାହାନ୍ତି କି? ଜାଣିନାହାନ୍ତି? ପ୍ରଭୁ ଜାଣିଛନ୍ତି, କିନ୍ତୁ ପଚାରିବା ପାଇଁ ଚାହାନ୍ତି, ତୁମେ ପ୍ରତିଦିନ ମୋ ସହିତ ସାକ୍ଷାତ କରିବା ଲୋକ, ପ୍ରତିଦିନ ମୋ ସହିତ ଗମନାଗମନ କରିବା ଲୋକ, ଏବେ ତୁମେ କୋଉଠି ଲୁଚିଛ? ଆପଣଙ୍କୁ ବି ପ୍ରଭୁ ପଚାରୁଛନ୍ତି, ପୁଅରେ ଝିଅରେ ତୁ କୋଉଠି ଅଛୁ, କୋଉଠି ଅଛୁ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଆପଣ କଣ କଣ କରୁଛନ୍ତି, ଆପଣ କୋଉଠି ଯାଇ କଣ କରୁଛନ୍ତି, He knows everything. ସ୍ୱାମୀ ସ୍ତ୍ରୀ ଘରେ ଥିଲା ବେଳକୁ ସ୍ୱାମୀ ଯାଉଛି ଯାଉଛି, ହଁ ଟାଟା, ସ୍ତ୍ରୀ ଖୁସିରେ ଟାଟା କରୁଛି, ଟାଟା କରୁଛି। ରାସ୍ତା ରାସ୍ତା ସେ କୁଆଡେ ଯାଉଛି? ସେ କହୁଛି ବରିଗମା ଯିବି ବୋଲି କହି ବାହାରି କରି ଏପଟେ ବରିଗମା ଯାଉଛି। କୋଉପଟେ ବରିଗମା ଯାଉଛି? ତେବେ ସ୍ତ୍ରୀ କହିବ, ହଇ ମ, ତମେ ବରିଗମାରେ ଯାଉଛ ପରା, ମତେ ଟିକେ ଆମ୍ବାଗୁଡା ଉଲେଇ ଦଉନ। ସିଆଡ଼େ ଯାଉନାହିଁ, ମୋର କାମ ବରିଗମାରେ ନାହିଁ, ମୋର କାମ କୋଉ କୋଉ ଖସିଗଲା ପାଟିରୁ, ମୋର କାମ କୋଉଠି ଅଛି? କୋରାପୁଟରେ ଅଛି। କାରଣ ଏହାର ପ୍ରୋଗ୍ରାମ କେମିତି ଚେଞ୍ଜ ହେଲା, ତାର ଫୋନ ବାହାରି ଆସିଲା। ଫୋନ ଆସିଲା ପରେ ଏ ଗନ୍ଥ ନା ଏ କଣ ହେଇଛି, ଉଠେଇ ଦେବେ। ସେ ସିଆଡ଼େ କହୁଛି କୋଉଠି ଯିବ? ସେ କହୁଛି ତମେ। ସେ କଣ କରୁଛି? ଏସବୁ କରିଦେଇକରି ସେ କଣ ଭାବୁଛି କାହାକୁ ଜଣା ନାହିଁ। ତ ଇଏ ଭୁଲ କାମ କରୁଛି। ଯଦି ସେତେବେଳେ ଯଦି କିଛି ହେଇଥାନ୍ତା ବୋଲେ ବାକି ସବୁ ସିଧା ହେଇଯାଇଥାନ୍ତେ କି ନାହିଁ? ମୁଁ ସେଇଟା ଆଗା ଦେଖୁଛି, ଅନୁଗ୍ରହ ଯୁଗରେ ସେଇଟା ହିଁ ହୁଏ। ପ୍ରଭୁ କିଛି କରନ୍ତି ନାହିଁ, ଗୋଟେ ଲମ୍ବା ଦଉଡ଼ି ଦେଇ ଛାଡ଼ି ଦେଇଛନ୍ତି। ସେଇଟାକୁ ଆମେ କଣ ଭାବୁଛୁ? ଅନୁଗ୍ରହ ବୋଲି। ଅନୁଗ୍ରହ ଯେତେବେଳେ ସର୍ବ ନାହିଁ, ଅନୁଗ୍ରହ ଦୌଡ଼ି ଯେତେବେଳେ ସର୍ବ, ଯୋଉଠି ସର୍ବ ସେଠୁ ଶନିଗ୍ରହ ଆରମ୍ଭ ହେଇଯିବ। ଅନୁଗ୍ରହ ଯୋଉଠି ସରିଲା, ଶନିଗ୍ରହ ସେଇଠୁ ଷ୍ଟାର୍ଟ। ଏବେ କିଛି ହଉନାହିଁ, କିଛି ହଉନାହିଁ ପରା। ଯଦି ଆମର ଖ୍ରୀଷ୍ଟିଆନ ଭାଇମାନେ କୋଉ ହୋଟେଲରେ କି କୋଉ ବାରରେ କୋଉ ପଡ଼ିଆରେ ବସି ମଦ ପିଉଥାନ୍ତେ, ପାଞ୍ଚ ଛଅଟା ରକ୍ତ ବାନ୍ତି ସେଠି ଏକା ରକ୍ତ ବାନ୍ତି ଖତମ ଖତମ ବୋଲେ ଓଡ଼ିଆ ହେଇଗଲା କାହିଁକି ଫାପଡ଼ି ହେଇଗଲା ବୋଲେ ବାକି ମଦ ଆମର କେତେ ଦେଇଥାନ୍ତେ? ନାଇଁ ଲହରୀ ପିଇବି ନାଇଁ ନେ କିଛି ହେଲା। ସେ ଭାଇନା, ସେ ମାମୁଁ, ସେ ଦାଦା, ସେ କାକା ମୁଇଁ ନାଇଁ ନେଲ ନାଇଁ ନାଇଁ, ବସ ରକଲା ସେ ବୋଟଲ ମନ୍ଦିରଟା କାଢିକରି ଫିକ୍ତା କି ନାଇଁ? କିଛି ହଉନାହିଁ, କିଛି ହଉନାହିଁ। ଏ ଆମର ଝିଅ ପୁଅ ମାନେ ରାତି ସାରା ମୋବାଇଲ ଧରି କଥା ହଉଛନ୍ତି। ବାପା ତା ଏମିତି କରି ଶୁଣିବି ହେବ ନାହିଁ। ଏମାନେ କେମିତି ବୁଝା ବୁଝି ମୁଁ ଜାଣିପାରେ। ମୋ ସ୍ତ୍ରୀ ପାଟି କରି କହିଲେ ମୁଁ ଶୁଣିପାରେ। ସେ ଆସି ଏତିକି ଡାକିଲେ କାହିଁକି ତମେ ଶୁଣୁନି? ବାହା ହେଲା ପରେ ପାଟି କରି ଡାକିଲେ ବି ଶୁଣି ହେବ ନାହିଁ, ବାହା ହେବା ପୂର୍ବରୁ ଖୁସଫୁସ ଜିନିଷ। ତ ଏମିତି ଆପଣମାନେ କଥା ହେଲା ବେଳକୁ ଯଦି ସ୍ୱର୍ଗର ଦୂତ ଗୋଟେ ଆସିକରି ଗୋଟେ ଗୁବା ମାରତା ମୋବାଇଲ, ସେ ମୋବାଇଲ ଏମିତି ମାରିବ ଫାଟି କରି ସେ କାଞ୍ଚ ମାନେ କାନ ବାଟେ ପୁଣି ଥଣ୍ଡା ବାଟେ ଭାତା ବୋଲେ ଏଲୋ ମୋବାଇଲ ନାଇଁ କମା, ମୋର ପରୀକ୍ଷା ଅଛି, ମୁଇଁ ପଢିବି, ମୁଁ ଧରିବି ନାଇଁ, ତୁଇ ହାତ ଧରିବୁ କହିଥାନ୍ତେ କି ନାଇଁ?
ଏବେ ବାଇବଲ ପଢିଥିବ ସେଠି ସପ୍ତାହ ସାରା ଉଲ୍ଟି ବି ଦେଖିବେ ନାହିଁ। ମୋବାଇଲ ଯଦି ଟିକେ ଦୁସରା ନାହିଁ, ମୋର ମୋବାଇଲ ଭୁଲିଗଲା, ମୋବାଇଲ ମୋବାଇଲ। ଏ ହଗିସ୍ ପିନ୍ଧୁ ମୋର ପଇସା ଦରକାର କି ନାହିଁ? ମୁଁ ଆଶ୍ଚର୍ଯ୍ୟ, ଏ ଛୁଆମାନଙ୍କୁ, ଏମାନଙ୍କୁ ଖାଇବା ପାଇଁ ମୋବାଇଲ, ଶୋଇବା ପାଇଁ ମୋବାଇଲ, ବୁଝାଇବା ପାଇଁ ମୋବାଇଲ। ଏ ମା ମାନେ ମିଶା ଦାମୀ ଥାଉ ତେନେ ଏଟା ଦାମୀ ମାଛ, ଦାମୀ ଥାଉ, ଦାମୀ ଥାଉ ନାଇଁ। ଦେଖନ୍ତୁ, ଆପଣ ଛୁଆ ହାତରୁ ମୋବାଇଲ ଛଡ଼ାଇ ନିଅନ୍ତୁ, ତାପରେ ଆପଣ ଜାଣିବେ କଣ ହଉଛି, କଣ ହଉଛି। କିଛି ହଉନାହିଁ ପରା। ଏ ପୁଡ଼ିଆ ଖାଉ, ଖଇନି ଖାଉ ମାନଙ୍କୁ ଦୂତ ଆସିଲେ ସବୁ ଜାମା ଛଡ଼ାଇତେ, ସକାଳେ ଭବଡ଼ା ହେଇ ବାହାରତେ, ଦାନ୍ତ ନଥାନ୍ତା କି ଭାଇନା ଏମିତି ପୁଡ଼ିଆ ଖାଇ ପୁଚୁକ କଲା ବେଳକୁ ସବୁ ଦାନ୍ତ ଝଡ଼ି ଯାଇଥାନ୍ତା, ଜିଭ ହେଇଥାନ୍ତା। ତେବେ ବାକି ଲୋକ ଡରତେ କି ନାହିଁ? ଡରିଥାନ୍ତେ। ଏ ଅଣ୍ଡରା ଥାଉ ଥାଉ, ମାଇକିନା ଥାଉ ଥାଉ, ଏ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ନାରେ ନାରେ ହଉଛନ୍ତି କି ନାହିଁ? କୋଉଠି ଅନ୍ଧାରରେ କଥା ହେଲା ବେଳକୁ ସେଠି ଯଦି ଲୋକ ଫିକ୍ସ ହେଇଯାଇତା, ପଡ଼ିଗଲେ ପୁରା ଫେଣ ବାହାରି ପଡ଼ିଥାନ୍ତେ, ଫେରେ ଯାଇଥାନ୍ତେ। ହେଁ, ଏଟା ତ ଏ ଫାଲନା, ଏଟା ତ ଏ ଫାଲନି, ଏ ଫାଲନା, ଆରେ ଏ ଫାଲନି, ଏଠି କେମିତି ପଡ଼ି କେମିତି ହଉଛନ୍ତି? ସେତେବେଳେ ବାକି ଲୋକ ଡର ପଡତା କି ନାହିଁ? ପଶିଥାନ୍ତା ନା। ସେଦିନ ଦେଖନ୍ତୁ, ହନନୀୟ ସଫିରା ତାଙ୍କର ଜମି ବିକ୍ରି କରି ସେମାନେ ଖୁସିରେ ଆଣି ଦଉଛନ୍ତି, ସେଠି ମଧ୍ୟ ଥାପି ଦେଇଛନ୍ତି, ଥାପି ଦେଇଛନ୍ତି ତ ଟିକେ ବେଶୀ ଓଡ଼ିଆ ହେଇଗଲାଣି। ସେଇଠି ବି ପଇସା ସେମାନେ କିଛି ହଡ଼ପ କରି ଦେଇଛନ୍ତି। ଆହୁରି ଆସିକରି କଣ କରୁଛନ୍ତି? ଏତିକି ଏକା ଆମର ପରା କେମିତି ହେଇଥାନ୍ତା? ପ୍ରତି ରବିବାର ଦିନ କେତେ କେତେ ଲୋକ ମୁଇଁ କରି ନେଇଥାନ୍ତେ। କେମିତି ହେଲା? କିଛି ହେଲା କି? ଚାନ୍ଦା ପକାଇଲା ବେଳ ତ ପଡ଼ିଗଲା ସେଠି ହେଇଗଲା। ବେଦୀରେ ପଇସା ଦେଲା ବେଳକୁ କିଛି ହଉନାହିଁ ପରା, କିଛି ହଉନାହିଁ। ଭଉଣୀମାନେ, ଆପଣମାନେ ରାତି ସାରା ଟିଭି ଦେଖିଲା ବେଳକୁ ଦେଖୁଛନ୍ତି କି ନାହିଁ? ରାତି 2ଟାରେ ଟିଭି ଦେଖୁଥିବେ। ଆଉ ଯଦି ଟିକେ ବର୍ଷା ପବନ ହେଇଗଲା ବୋଲେ ପ୍ରାର୍ଥନା କରେ, ପ୍ରଭୁ କରେଣ୍ଟ ନ ଯାଉ ରାଜା, ମାନେ ସିରିଏଲ ସରିବା ପର୍ଯ୍ୟନ୍ତ ପ୍ରଭୁ କରେଣ୍ଟ ମଧ୍ୟ ନ ଯିବାର ଅଛି। କେମିତି ପ୍ରାର୍ଥନା, କରେଣ୍ଟ ନ ହେଟି ଲୋ କରେଣ୍ଟ ଧପ ଧପ କରୁଥିଲା ପବନ, ମୁଁ ଡରିଗଲି, ସରିଯିବ କି କେମିତି, କରେଣ୍ଟ ଯିବ କି ବୋଲି ମୁଁ କେମିତି ଭାବି ପ୍ରାର୍ଥନା କଲି। ମୁଁ ହିଂସା କଲି ନାନି, ପ୍ରଭୁ ଦୁଇ ଜଣ ଏକ ମନ ହେଇଯିବ, ପ୍ରାର୍ଥନା କରୁ ଶୁଣିବେ। ତ ଏମାନେ ରାତିରେ ଟିଭି ଦେଖିଲା ବେଳକୁ ମିଖାଇଲ ଦୂତ ଯଦି ଆସିଥାନ୍ତେ, ଗାବ୍ରିଏଲ ଆସିବେନି, ଗାବ୍ରିଏଲ ସବୁ ସମ୍ବାଦ ଦେବେ, ମିଖାଇଲ ଆସିଲେ ପୁଣି ଆହୁରି କଣ କରିଥାନ୍ତେ? କଥା ନେ ବାର୍ତ୍ତା ନେଇ ଆସିଗଲେ ଏମିତି ଏମିତି କରୁ କିସଲା ପ୍ରଭୁ, ମୁଇଁ ପ୍ରଭୁ ନାଇଁ ବୋଲତେ ଆସିଲା, ମୁଇଁ ପ୍ରଭୁ ନାଇଁ, ମୁଁ ଦୂତ। କଣ ପାଇଲ? ସିଧା ଟିଭିକୁ ହଲା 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 କରି ବେଟି କରି ସିଧା ମୁଣ୍ଡେ ଆଣି ଆପି ଦେଇଥିଲେ, ପୁରା ମୁଣ୍ଡରେ ଛେଚି ଦେଇଥାନ୍ତେ, ମୁଣ୍ଡ ଦୁଇ ଫଡ଼ା, ଟିଭି ଦୁଇ ଫଡ଼ା ହେଲେ ଫୁଲନ ଦେବୀ ପରା ମୁଣ୍ଡରେ ବାନ୍ଧିକି ବାହାରିଥାନ୍ତେ। ମୋର ଗୋଟେ ସାକ୍ଷ୍ୟ ଦେବାର ଅଛି। ବୁଧବାର ଦିନ ରାତିରେ ମୁଁ ସିରିଏଲ ଦେଖୁଥିଲି, ମୋର ଫେଭରେଟ ସିରିଏଲ ଗୋଟେ। ଦେଖିଲା ବେଳକୁ ଦୂତ ଆସିଲେ, ଟିଭି କାଢି କରି ତ ମୋ ମୁଣ୍ଡରେ। ସେମିତି ହଉଛି କି? ହେଉନାହିଁ। ତ ହେଉନାହିଁ ପାଇଁ କଣ ଭାବୁଛୁ ଆମେ? ରବିବାର ଦିନ ଆସିକରି କେଡ଼େ ସୁଖେ ମୁଁ ଦେଖିଲି ହେ ରବିବାର, ଆଜି ଅତି ଆନନ୍ଦିତ ମନ। ମୋର ହଉଛି ମୋର ହଉଛି ଦିନ। ଆମେ ପେଣ୍ଟିକଷ୍ଟାଲ ଲୋକ ଆସିକରି ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ହାଲେଲୁୟା, କେତେ ଭଲ ମୋର ପ୍ରଭୁ। ମାନେ ଯେତେ ଭଲ ଭଲ ଗୀତ ଗାଇ ଦେଇକରି ଆରାଧନା କରି ପ୍ରଭୁ କହୁଛନ୍ତି, ବାବୁରେ ଟିକେ ମୋର ହାତରେ ଧରା ପଡ, ମୋର ହାତରେ ଟିକେ ଧରା ପଡ, ତୋର ଅବସ୍ଥା ମୁଇଁ କଣ କରିବି। କାହିଁକି ଆପଣଙ୍କୁ ଧରା ପଡ଼ିବା ପାଇଁ ପଡିବ। ମାଥିଉ 3 ପର୍ବ 12 ପଦ ଟିକେ ଦେଖନ୍ତୁ। ମାଥିଉ 3 ପର୍ବ 12 ପଦ। ବାପ୍ତିଜକ ଯୋହନ ବୁଝାଇଲେ, ଆଉ ମାଥିଉ 3 ପର୍ବ, ମାଥିଉ ଚାପ୍ଟର 3 ଭର୍ସ 12। ହଁ।
ତାହାଙ୍କ ହାତରେ କୁଲା ଅଛି।
ତାହାଙ୍କ ହାତରେ କଣ ଅଛି? କୁଲା। ମାନେ ଆପଣଙ୍କ ଫାଇନାଲ ରିଜଲ୍ଟ ଯୀଶୁଙ୍କ ହାତରେ ଏକା ଅଛି। ତାଙ୍କ ହାତରେ କୁଲା ଅଛି।
ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର
ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି
ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ।
ଆପଣା ଅଗାଡ଼ି ଅମାର ସଂଗ୍ରହ ଲେଖା ହେଇଛି। ନାଇଁ, କଣ ଅଛି?
ଗହମ।
ଆପଣା ଗହମକୁ କଣ କରିବେ?
ସଂଗ୍ରହ କରିବେ।
ହଁ, ଅମାରରେ ସଂଗ୍ରହ କରିବେ। ହଁ, ସେତିକି। ହଁ।
କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ।
ପ୍ରିୟ ଭାଇ ମାନେ, ଅମାର କଲେ ତ ଗହମ ସଂଗ୍ରହ କରିଥାନ୍ତେ, ଏ ଅଗାଡ଼ିକୁ କାହିଁକି ଛାଡ଼ିବାର ଅଛି? ଯାହା ଜାଣିଛି ଆଉ ଛାଡ଼ିବେ ନାହିଁ। ମୁଁ ଚାଷୀ ଲୋକ, ମୁଁ ଜାଣିଛି। ଏବେ ଜମିବାଡ଼ି କିଛି ନାହିଁ, ଯେତେବେଳେ ଜମିବାଡ଼ି ଥିଲା ମୁଁ ଜାଣିଛି କଣ କର। ଧାନ ମଳେଇଲା ପରେ ଆଗ ତ ସେ ଗାଈ ଗୁଡାକ ବୁଲିବାର, ତାପରେ କୁଲାର ଏକା, ପରେ ପରେ ଅଲଗା ଆସିଲା। କୁଲାର ହେଲେ ଯେତିକି ଅଗାଡ଼ି ଆସିବ ତାକୁ କଣ କରାହବ? ଆଗ ପୋଡ଼ା, ପୁରା ଜଳେଇ ଦିଆଯିବ। ତାପରେ ଆପଣ ଦେଖିବେ କଣ ଗହମକୁ, ଧାନକୁ ସଂଗ୍ରହ କରାଯିବ। ଏବେ ପର୍ଯ୍ୟନ୍ତ ଆପଣଙ୍କ ଫାଇନାଲ ରିଜଲ୍ଟ ବାହାରି ନାହିଁ। କେତେବେଳେ ହେବ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ସମୟରେ ଆପଣଙ୍କର ପାଇଁ ଯୋଉ କୁଲାଟା ହଲା ହେବ, ସେତେବେଳେ ଜଣା ପଡିବ ଆପଣ କିଏ। ଏବେ ଜଣା ପଡୁନି, ଏବେ ଜଣା ପଡୁନି। ଏବେ ସବୁ ଖ୍ରୀଷ୍ଟିଆନ। ଏବେ ମଦୁଆ ବି ଖ୍ରୀଷ୍ଟିଆନ, ଜୁଆରି ବି ଖ୍ରୀଷ୍ଟିଆନ, ଚୋର ବି ଖ୍ରୀଷ୍ଟିଆନ, ଡାକୁ ବି ଖ୍ରୀଷ୍ଟିଆନ, ସବୁ ତ ଖ୍ରୀଷ୍ଟିଆନ ସମସ୍ତେ। ପାନ ମଧ୍ୟ ଆଜ୍ଞା କଣ କରୁଛି? ପୁଡ଼ିଆ କେମିତି ଦେବେ? ଆଜ୍ଞା, ମଦ ପିଇ ଦେଇକରି ଯୀଶୁ ଶାନ୍ତି ଆଜ୍ଞା, ଯୀଶୁ ଶାନ୍ତି। ଆରେ, ତୋର ପାଇଁ ଶାନ୍ତି? ମଦୁଆ ପାଇଁ କୋଉଠି ଯୀଶୁ ଶାନ୍ତି? ଜୁଆରି ପାଇଁ କୋଉଠି ଶାନ୍ତି? ବେଶ୍ୟା ପାଇଁ କୋଉଠି ଶାନ୍ତି? ଏମାନଙ୍କ ପ୍ରତି ସେ ଶାନ୍ତି ନୁହନ୍ତି। ସେ ସୁଯୋଗ ଦେଇଛନ୍ତି। କାହିଁକି? ତୁମର ପାପ ଯେ ତୁମକୁ ଧରିବ, ଏଇଟା ତୁମେ ନିଶ୍ଚୟ ଜାଣିଥାନ୍ତ। ଆଜି ମୁଁ କହିବା ପାଇଁ ଚାହେଁ, ପାଗ ଖରାପ ଥିଲା, ଖରାପ ବି ଅଛି, କିନ୍ତୁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, କାରଣ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି। ମୁଁ ଅନ୍ୟ ମେସେଜ କହିପାରିଥାନ୍ତି। ପ୍ରଭୁ ମତେ କହିଲେ ଟିକେ କହ ଲୋକମାନଙ୍କୁ, ସେମାନଙ୍କ ପାପ ସେମାନଙ୍କୁ ଧରିବ। ଆପଣଙ୍କର ପାପ, ମୋର ଭାଇମାନେ, ଆପଣ କିଭଳି ଭାବରେ ବଞ୍ଚିଛନ୍ତି, କିପରି ଜୀବନ କାଟୁଛନ୍ତି, ଆପଣଙ୍କ ଚରିତ୍ର କଣ, ଆପଣଙ୍କ ସ୍ୱଭାବ କଣ, ଆପଣ କିପରି ଜୀବନ ଯାପନ କରନ୍ତି, ଆପଣ ମନେ ରଖିଥାନ୍ତୁ। ଆପଣ ଅନ୍ୟମାନଙ୍କୁ ଠକି ପାରିବେ, କିନ୍ତୁ ପ୍ରଭୁଙ୍କୁ ଠକି ପାରିବେନି, ଠକି ପାରିବେନି। ତାଙ୍କ ହାତରେ କୁଲା ଅଛି, କୁଲା ଅଛି। ବାଇବଲରେ ଅନେକ ଲୋକ ଭାବୁଥିଲେ କଣ ଚାଲିଥିବ ବୋଲି, ପାପ ଛାଡ଼ିବ କେବେ? ପାପ କେବେ ଛାଡ଼େ? ପାପ ଛାଡ଼େ ନାହିଁ। ଆରେ ପାପୀକୁ ବି ପ୍ରଭୁ ଛାଡ଼ନ୍ତି ନାହିଁ, ଛାଡ଼ନ୍ତି ନାହିଁ। ସାମସନ ଗୋଟେ ବିଚାରକର୍ତ୍ତା, ଗୋଟେ ଅଭିଷିକ୍ତ ଦାସ, କିନ୍ତୁ କଣ ହେଲା ତାଙ୍କ ଜୀବନରେ? ଆମେ 16 ପର୍ବ 20 ପଦ ଦେଖୁଛୁ, ପଢିବେ ଟିକେ। ବିଚାରକର୍ତ୍ତା 7 ପର୍ବ 20 ପଦ, ସରି, ବିଚାରକର୍ତ୍ତା 16 ପର୍ବ 20 ପଦ। ହଁ।
ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ।
ତ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ।
ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା,
ତହିଁରେ ସେ ନିଦ୍ରାରୁ ଦେଖ, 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 ଭବିଷ୍ୟତ ବକ୍ତା କୋଉଠି ଶୋଇଛନ୍ତି? ତକିଆ। କିଏ ତକିଆ? ଦଲିଲାର କୋଳ। ଦଲିଲାର କୋଳ ହଉଛି ଅଭିଷିକ୍ତ ଦାସମାନଙ୍କ ସମାଧିସ୍ଥଳ। ଅନେକ ଅଭିଷିକ୍ତ ଦାସମାନଙ୍କର ପାଇଁ ସମାଧି କୋଉଟା? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ କୋଉ ପାପକୁ ହୁଏତ ଟିକେ ହାଲକା ନେଇପାରିବେ, କିନ୍ତୁ ବ୍ୟଭିଚାର ପାପକୁ ପରମେଶ୍ୱର ଶସ୍ତାରେ ନିଅନ୍ତି ନାହିଁ। ଆଜି ମଣ୍ଡଳୀ ମଧ୍ୟରେ କୋଉ ପାପ ନାହିଁ? ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟ କୋଉ ପାପ ନାହିଁ? ଆଜି ମିନିଷ୍ଟ୍ରିରେ କୋଉ ପାପ ନାହିଁ ଯେ ଆମେ ଏତେ ଟାଉଟର ହଉଛୁ? ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏହା ହଉଛି ନିଦ୍ରାରୁ ଜାଗ୍ରତ ହେଲା। ଆଉ ସେ କହୁଛନ୍ତି କଣ ବୋଲି କହିଲେ ଆଗକୁ?
ମୁଁ ଅନ୍ୟାନ୍ୟ ସମୟ ପରି
ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ବାପରେ, କଣ କରିବ ସେ?
ବାହାରକୁ ଯାଇ ଆପଣାକୁ ଝାଡ଼ିବି।
ଝାଡ଼ି ହେବେ ପୁଣି ଯାଇକରି। ମୁଁ ବାହାରକୁ ଯାଇ ଆପଣଙ୍କୁ ଝାଡ଼ିବି। ହଁ।
ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ।
ହଁ, ସେ କଣ ଛାଡ଼ିବ? ପ୍ରଭୁ ତାକୁ ଛାଡ଼ି ଦେଇଛନ୍ତି। ସେ ଛାଡ଼ିବ କଣ? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କର ବ୍ୟବସାୟକୁ ଦେଖିବେ, ଆପଣଙ୍କ ଜୀବନକୁ ଦେଖିବେ, ଆପଣଙ୍କ ଚାକିରିକୁ ଦେଖିବେ, ଆପଣଙ୍କ ମିନିଷ୍ଟ୍ରିକୁ ଦେଖିବେ, ପରମେଶ୍ୱର ଛାଡ଼ିଥିବା ମିନିଷ୍ଟ୍ରି ଭଳି।